ଏବେ ରାତିରେ ମଣିଷ ପଡ଼ିଗଲା ପରେ କେତେ କାହିଁକି ଆପଣମାନଙ୍କ କଥା ମନେ ପଡ଼େ ଆଉ ମନ ଭିତରେ ଯେତେ ଦୁଃଖ ଥାଉ ନା କାହିଁକି, ଖାସ୍ ଆପଣମାନଙ୍କ ପାଇଁ ଏ ମଞ୍ଚକୁ ଆସିବାକୁ ପଡ଼େ। କାହିଁକି ନା ଦର୍ଶକ, ଆଜିର ଏ ମାର୍କେଟରେ କେତେ ଯେ ଆସନ୍ତି, କେତେ ଯାଆନ୍ତି, ହିସାବ କରିବେ ନାହିଁ। ଆଜିର ଏ ମାର୍କେଟରେ କେତେ ଯେ ଆସନ୍ତି, କେତେ ଯାଆନ୍ତି, ହିସାବ କରିବେ ନାହିଁ। କିନ୍ତୁ କେହି ଜଣେ ଆସିବେନି ବନ୍ଧୁ କାହା ଦୁଃଖ ବାଣ୍ଟି ଦେବା ପାଇଁ। ତ ଦର୍ଶକ, ଆପଣମାନେ ଯଦି ଏଇ ସମାଜକୁ ବଦଳାଇବା ପାଇଁ ଚାହୁଁଛନ୍ତି, ଆଗ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। କାହିଁକି ନା ଦର୍ଶକ, ଆପଣମାନେ ଚିନ୍ତା କଲେ, ଜଣେ ଝିଅ ଯଦି ରାସ୍ତା ଉପରେ ଛୋଟ ଡ୍ରେସ୍ ପିନ୍ଧି ଯାଏ, ତାକୁ ସମସ୍ତେ ବୁଲି ବୁଲି ଚାହାନ୍ତି। ଜଣେ ଝିଅ ଯଦି ରାସ୍ତା ଉପରେ ଛୋଟ ଡ୍ରେସ୍ ପିନ୍ଧି ଯାଏ, ତାକୁ ସମସ୍ତେ ବୁଲି ବୁଲି ଚାହାନ୍ତି। କିନ୍ତୁ ଯେତେବେଳେ ସେଇ ରାସ୍ତା ଉପରେ ଗୋଟିଏ ନିରୀହ ଝିଅ ବଳାତ୍କାର ଶିକାର ହୁଏ, ସମସ୍ତେ ଜାଣିଶୁଣି ମଧ୍ୟ ଅନ୍ଧ ଯାଆନ୍ତି। ଇଏ କଣ ଆମ ସମାଜ? ଯୋଉଦିନ ଜଣେ ମହିଳା ନିର୍ଭୟରେ ରାତିରେ ବାଟ ଚାଲିପାରିବ, ଯୋଉଦିନ ଜଣେ ମହିଳା ନିର୍ଭୟରେ ବାଟ ଚାଲିପାରିବ, ସେଇଦିନ ଆମ ଭାରତ ସ୍ୱାଧୀନତା ପାଇଲା ବି ଆମେ ସମସ୍ତେ କହିବା। କିନ୍ତୁ ଦର୍ଶକ, ସେଦିନ କେବେ ଫେରି ଆସିବ? କେମିତି ଫେରି ଆସିବ? ଏଇଟା ପରା ପୁରୁଷ ସାମ୍ରାଜ୍ୟ, ଯୋଉଥିପାଇଁ ଏଠି ଖାଲି ପୁରୁଷର ହିଁ ରାଜନୀତି ଚାଲେ, ଯୋଉଥିପାଇଁ ପୁରୁଷମାନେ ଭାବନ୍ତି ନାରୀମାନେ ତାଙ୍କ ପାଇଁ ଗୋଟେ ଗୋଟେ ଖେଳନା। ପ୍ରକୃତରେ ଦର୍ଶକ, ନାରୀ ଖେଳନା ନୁହନ୍ତି। ଭଗବାନଙ୍କ ପରେ କେହି ଯଦି ଜଣେ ପୂଜନୀୟ ଥାଏ, ସିଏ ହେଉଛି ନାରୀ, ଯିଏ ମରଣ ଶଯ୍ୟାରେ ଶୋଇ ମଧ୍ୟ ଗୋଟିଏ ଜୀବନକୁ ଜନ୍ମ ଦିଏ। ତେଣୁକରି ନାରୀକି ସମ୍ମାନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେବେ ଆସନ୍ତୁ ଦର୍ଶକ, ଖାସ୍ ଆପଣମାନଙ୍କ ମନକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ଡାନ୍ସ ଧମାକା ପ୍ରଥମରେ ଆପଣଙ୍କ ପାଇଁ ଆସୁଛୁ। ଆପଣମାନଙ୍କ ମନ ସୁପରହିଟ୍ ଡାନ୍ସ, ମନ ମାନେ ନା ମନ ବୁଝେ ନା।